Hello friends, welcome back to my channel. ଆଜି ଆମେ ଦେଖିବା ଖଣ୍ଡଗିରି ମେଳାର ପ୍ରିପାରେସନ୍ ବିଷୟରେ। ତ ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ଖଣ୍ଡଗିରି ମେଳା ହୁଏ। ତ ସେଥିପାଇଁ ଏଇ ଖଣ୍ଡଗିରି ମେଳା ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଗୋଟେ ରିସେଣ୍ଟଲି ମିଟିଂ ହେଇଥିଲା। ଆମର ମେୟର ଯେଉଁ ଭୁବନେଶ୍ୱର ଅଛନ୍ତି, BMC commissioner, additional commissioner, standing committee chairperson, ତାଙ୍କ ଭିତରେ ଗୋଟେ ମିଟିଂ ହେଇଥିଲା ରିସେଣ୍ଟଲି ଗୋଟେ ଦିନ ପୂର୍ବରୁ 29 ଜାନୁଆରୀରେ। ଆଉ ସେ ମିଟିଂକୁ ବିଏମ୍ସି ଭୁବନେଶ୍ୱର ଟ୍ୱିଟ୍ କରିକି ତାଙ୍କ ଟ୍ୱିଟର ଚ୍ୟାନେଲରେ ଜଣେଇଥିଲେ। ଡିସ୍କସନ୍ ହେଇଥିଲା ସେଥିରେ କେମିତି ରୋଡ଼ଟା, ଯେଉଁ ସାଇଟ୍ ଗୁଡ଼ା ସବୁ ରହିଛି, ଗାତ ରହିଛି, ତାକୁ କମ୍ପ୍ଲିଟ୍ କରାଯିବ, କେମିତି ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ କରାଯିବ, କେମିତି ଗୋଟେ ଜୟଦେବ ବାଟିକାର ସ୍କୋୟାର ଖଣ୍ଡଗିରି ସ୍କୋୟାର ପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ତିଆରି ହେଇଯିବ, ଆଉ ଆଲଟମେଣ୍ଟ ଷ୍ଟଲ୍ ରହିବ, ଆଉ ଅପେରା ରହେ, ତାଙ୍କ ପାଇଁ କେମିତି ପ୍ରିପାରେସନ୍ ହେବ, ସବୁ ତାଙ୍କର ଏଠି ଗୋଟେ ଡିସ୍କସନ୍ ହେଇଥିଲା। ଆଉ ଏଇ ଯେଉଁ ମେଳାଟା 16 ଫେବୃଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ହେବ ଏବଂ ଯାତ୍ରା 18 ଫେବୃଆରୀରୁ 29 ଫେବୃଆରୀ ପର୍ଯ୍ୟନ୍ତ ହେବ। ଦେଖନ୍ତୁ, ମିଟିଂ ହେଇଥିଲା ଏଇଟା ବିଏମ୍ସି ଟ୍ୱିଟ୍ କରି ଜଣାଇଛନ୍ତି। ଏଥିରେ ଅଛନ୍ତି ଆମର ମେୟର ଅଛନ୍ତି, ବିଏମ୍ସି କମିଶନର ଅଛନ୍ତି, ଆଉ ଚେୟାରପର୍ସନ ଅଛନ୍ତି, ଆଉ ପୋଲିସର ସବୁ ପଦାଧିକାରୀ ଅଛନ୍ତି। ତେଣୁ କେମିତି ସୁରକ୍ଷିତ ହେବ ତା ବିଷୟରେ ସବୁ ମିଟିଂ ହେଇଥିଲା। ହଁ, 16 ତାରିଖରୁ ଷ୍ଟାର୍ଟ ହେଉଛି ଖଣ୍ଡଗିରି ମେଳା।